ହ୍ୟାଲୋ ଫ୍ରେଣ୍ଡସ୍, ରିନାସ୍ କିଚେନ୍ ଡିଲାଇଟ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ କଲରା ଆଳୁ ଭର୍ତ୍ତା ଗୋଟେ ଡିଫରେଣ୍ଟ ଟାଇପ୍ର ଦେଖେଇବା, ତ ଚାଲନ୍ତୁ ଦେଖିବା। ସେଥିପାଇଁ କଲରା 5ଟା ଆଉ ଗୋଟେ ଆଳୁକୁ ମୁଁ ସିଝେଇକି ରଖିଛି, ଆଉ କିଛି ବଡ଼ି, ଆଉ ତା ପାଇଁ ପିଆଜ, କଞ୍ଚା ଲଙ୍କା, ଟମାଟୋ, ଅଦା, ରସୁଣ ଆଉ ଧନିଆ ପତ୍ର, ଆଉ ଲୁଣ, ଫୁଟଣ, ହଳଦୀ। ଏତିକିରେ ଆମେ ବନେଇବା କଲରା ଆଳୁ ଭର୍ତ୍ତା। ଗ୍ୟାସରେ କଡ଼େଇଟା ବସେଇ ଦେଇଛି, ତ ତେଲ ପକାଇବା। ଆଗ ବଡ଼ିଟା ଭାଜିଦେବା। ତେଲଟା ଏବେ ତାତିଗଲାଣି, ଏବେ ବଡ଼ିଟାକୁ ପକାଇଦେବା, ଭାଜିଦେବା। ଦେଖନ୍ତୁ, ବଡ଼ିଟା ଏବେ ଭାଜି ଆସିଲାଣି, ଲାଲ ହେଇଗଲାଣି। ତାକୁ ଏବେ କାଢ଼ିକି ରଖିଦେବା ଗୋଟେ ଜାଗାରେ। ତେଲ ତ ଅଛି, ଆଉ ଟିକେ ତେଲ ଦେବା, ବେଶୀ ତେଲ ଦେବାନି। ଗ୍ୟାସଟା ସିମ୍ କରିଦେବା। ତାପରେ ଶୁଖିଲା ଲଙ୍କା ଆଉ ଫୁଟଣ ଟିକେ ପକାଇଦେବା। ତାପରେ ପିଆଜ ଟିକେ ପକେଇକି ଆଗ ଭଲ ଟିକେ ଭାଜିଦେବା। ପିଆଜଟା ଭାଜି ହେବ, ଟିକେ ସିମ୍ରେ ଭାଜିବେ। ତା ଭିତରେ ଆମେ କଲରା ଆଳୁଟା ବି ଚକଡ଼ି ଦେବା। ଲୁଣ ଯେତିକି ଦରକାର ପକେଇକିରି କଲରା ଆଳୁଟାକୁ ଭଲକି ଚକଡ଼ି ଦେବା। ଯେହେତୁ ଆମେ କଲରା ଆଳୁ ଭର୍ତ୍ତା କରୁଛେ, ତାକୁ ଚକଡ଼ି ଦେବା ଆଗ। ଦେଖନ୍ତୁ, ଚକଡ଼ି ଦେଇଛି ପୁରା, ଭାଜି ଆସିଲାଣି ଟିକେ। ତା ଦେହରେ ଏବେ ରସୁଣ ଆଉ ଅଦା ଯେଉଁ କାଟିକି ରଖିଛେ, କଞ୍ଚା ଲଙ୍କା ପକାଇଦେବା। ଟିକେ ଭାଜିଦେବା, ରସୁଣର ଗନ୍ଧଟା ଯେମିତି ପଳେଇବ, ଟିକେ ଭାଜି ହେଇଯିବ। ତାପରେ ଯାଇକି ଟମାଟୋ ପକାଇବା। ମୁଁ ଗୋଟେ ଟମାଟୋ ନେଇଛି, ଆପଣ ଯଦି ବେଶୀ ଟିକେ ଖଟା ଖଟା ଦରକାର ତାହେଲେ ଆଉ ଟିକେ ଟମାଟୋ ନେଇପାରିବେ। ଦେଖନ୍ତୁ, ଭାଜି ହେଇ ଆସିଲାଣି, ତ ଟମାଟୋ ପକାଇଦେବା। ସିମ୍ କରିକି କଲରା ଆଳୁରେ ଯେହେତୁ ଲୁଣ ପକାଇଛେ, ଏଥିରେ ଅଳ୍ପ ଟିକେ ଲୁଣ ଦେବା କେବଳ ମସଲା ପାଇଁ। ହଳଦୀ ଅଳ୍ପ ଟିକେ, ଟିକେ ଭାଜିଦେବା। ଟମାଟୋଟା ସିଝିବା ଯାଏଁ ତାକୁ ଛାଡ଼ିଦେବା। ଏବେ ଟିକେ ଭଲକି ଭାଜି ହେଇଯାଉ। ପୁରା ଭାଜି ହେଇଯାଇଛି। ତା ଭିତରେ ଏମିତି ବଡ଼ିଟାକୁ ଦେଖନ୍ତୁ, ହାତରେ ଏମିତି ଗୁଣ୍ଡ କରିଦେବେ। ଏଇଟା ଗୁଣ୍ଡ କରି ବଡ଼ିଟାକୁ ପକାଇବା। ଯଦି ହାତରେ ନ ହୁଏ ତାକୁ ଛେଚିଦେବେ ଟିକେ। ତ ହାତରେ ତା ଗୁଣ୍ଡ ହେଇଯାଉଛି, ମୁଁ ଗୁଣ୍ଡ କରିଦେଉଛି। ଟିକେ ମିଶିଲେ କଲରା ଆଳୁ ସାଙ୍ଗେ ଭଲ ଲାଗିବ, ଛୋଟ ଛୋଟ ପିସ୍ ହେଇକି। ବଡ଼ିର ବାସ୍ନାଟା କଲରା ଆଳୁ ସାଙ୍ଗରେ ବଢ଼ିଆ ଲାଗିବ, ଆଉ ଜାଣି ବି ପାରିବେନି କଲରା ଆଳୁ। ଯେଉଁମାନେ କଲରା ଖାଉନଥିବେ ବି ଏମିତି କରିଦେଲେ ସେମାନେ ବି ବଢ଼ିଆ କରି ଖାଇଦେବେ। ଆଜିକାଲି ଛୁଆମାନେ ତ ଜମା କଲରା ଖାଉନାହାନ୍ତି, ତ ଏମିତି କରିକି ଦିଅନ୍ତୁ, ବହୁତ ବଢ଼ିଆ କରି ଖାଇବେ। ତାପରେ ଏଥିରେ ବଡ଼ି ପକାଇଦେବା ଆଉ ଧନିଆ ପତ୍ର। ସବୁକୁ ପକେଇକି ଏବେ ଗୋଳେଇଦେବା। ଦେଖନ୍ତୁ, କେତେ ବଢ଼ିଆ ହେଇଗଲା। ଏଥିରେ ପୁରା ରେଡ଼ି ହେଇଗଲା କଲରା ଆଳୁ ଭର୍ତ୍ତାଟା। ଏଥିରେ ଗୋଟେ ଜାଗାକୁ କାଢ଼ିଦେବା। ଦେଖନ୍ତୁ, କଲରା ଆଳୁ ଭର୍ତ୍ତାଟା ରେଡ଼ି ହେଇଗଲା। ଏମିତି ବନାନ୍ତୁ କଲରା ଆଳୁ ଭର୍ତ୍ତାଟା, ଯେଉଁମାନେ ଖାଉନାହାନ୍ତି ବି ଖାଇବେ ସେମାନେ। ଆଉ ଏଇଟା ଏମିତିଆ ଭଲ ଭଲ ରେସିପି ଦେଖିବା ପାଇଁ ମୋତେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ବକ୍ସରେ ଜଣାଇବାକୁ ଭୁଲିବେନି। ଧନ୍ୟବାଦ।